ଯେତେବେଳେ PhD କଲି, ପିଏଚ୍ଡିରେ କ'ଣ କରିବା, ଯେଉଁଟା ହେଉଛି ଆମର ବିହାନ୍ତ ଦରକାର, ସେଇ ଟାଇମ୍ରେ ହୁଏ ଆମର କ'ଣ କୁହନ୍ତି ଦହି ହୁଏଟା, ମାନେ ଯେତେବେଳେ ଛେନା କାଢ଼ି ଦେଉଛେ, ଯେଉଁ ପାଣିଟା ରହୁଛି ତାକୁ କୁହନ୍ତି ହୁଏ। ସେଇଟା ହେଉଥିଲା ବିରାଟ ପ୍ରୋବ୍ଲେମ୍ ଥିଲା ସେ ଦେଶରେ, କେଉଁଠି? ଆମ ଆମେରିକାରେ। ସେଇଟାକୁ କେମିତି ଆମେ ଡିସ୍ପୋଜ୍ କରିବା, ସେଇ ସକାଶେ ସେଇଟାକୁ ନେଇକି ମୁଁ PhD ଆରମ୍ଭ କଲି ହୁଏ ପ୍ରୋଟିନ୍ ଉପରେ।
ଓକେ ସାର୍।
ସେ ହୁଏ ପ୍ରୋଟିନ୍ର ଆସ୍ତେ ଆସ୍ତେ ଏତେ ଡିମାଣ୍ଡ ହୋଇଗଲା ଯେ ତେଣୁ ମୁଁ ତ କରିପାରିବିନି, 2 ବର୍ଷ 3 ବର୍ଷ ରିସର୍ଚ୍ଚ କରିପାରିବିନି। ତେଣୁ ସେଇଟା ମୋ ପିଏଚ୍ଡିଟା କରିଗଲା। ତାପରେ
ଆପଣ ଏଇଠୁ ଓଡ଼ିଶାରୁ ଜଣେ ଯୁବକ ଯିଏ ଚିନ୍ତା କଲେ କି ଯାଇକି ଆମେରିକାରେ ରିସର୍ଚ୍ଚ କରିବେ ପ୍ରୋବାୟୋଟିକ୍ସ ଉପରେ, ଆପଣ କ'ଣ ଲାଗିଲା କି ଭାରତରେ ସ୍କୋପ ନଥିଲା?
ସେଇଠି ଆସି ପହଞ୍ଚିଲି। ଯେମିତି ଛାଡ଼ିଦେଲି ଏଠି ପ୍ରୋବାୟୋଟିକ୍ ସରି ଆମ ଇଏ ହୁଏ ପ୍ରୋଟିନ୍ ଉପରେ। ସେଇଟା ସରିଗଲା, ମୋର PhD ସରିଗଲା, ତିନିଟା ରିସର୍ଚ୍ଚ ପେପର ବାହାରିଲା। ବାହାରିଲା ପରେ ଚାକିରି ଖୋଜିଲି। ଚାକିରିଟା କ'ଣ କରିବି? ସେତେବେଳେ ଥାଏ ଫୁଡ୍ ଆଣ୍ଡ ଡ୍ରଗ୍। ଫୁଡ୍ ଆଣ୍ଡ ଡ୍ରଗ୍ରେ ପାଇଗଲି ଚାକିରି। କେଉଁଠି? କେଉଁଟା, ସାଉଥ ଡାକୋଟା ଷ୍ଟେଟ୍ରେ ପାଇଗଲି। ସେତେବେଳେ ପାଇଲା ବେଳକୁ, ସେତେବେଳେ ଚାକିରିରେ ପାଇଲି ସେ ଜିନିଷଟି, ଜାଣିଲି ଯେ ପ୍ରୋବାୟୋଟିକ୍ଟା କ'ଣ। ଗୋଟେ ପ୍ରୋବାୟୋଟିକ୍ଟା ୟୁଜ୍ ହେଉଥିଲା ଆମର ପିଗ୍ରେ, ପିଗ୍ ମାନେ ଘୁଷୁରୀ।
ଆଜ୍ଞା ଆଜ୍ଞା
ଘୁଷୁରେ ହେଉଥିଲା ଇ କୋଲାଇ ଇନଫେକ୍ସନ୍ ପାଇଁ। ଏଇଟା ବଢ଼ିଆ କାମ କଲା। ଯେମିତି ଦେଖିଲି ବଢ଼ିଆ କାମ କରୁଛି ପିଗ୍ରେ, ବଢ଼ିଆ କାମ କରିବ ହ୍ୟୁମାନ୍ରେ। ତେଣୁ ସେଇ ପ୍ରମିସ୍ରେ ମୁଁ ଯେଉଁ ଚାକିରିଟା କରିଥିଲି, ଫୁଡ଼୍ ଆଣ୍ଡ ଡ୍ରଗ୍ର ଡିରେକ୍ଟର ଥିଲି, ଇକ୍ୱିଭାଲାଣ୍ଟ ଟୁ ଆମ ଓଡ଼ିଶାରେ ହେଲ୍ଥ ସେକ୍ରେଟାରୀ।
Okay sir.
ସେଇ ଟାଇପ୍ର ଚାକିରିଟା ପାଇଥିଲି। ତାକୁ ଛାଡ଼ି, ମାନେ ବିରାଟ ହାଇ ପାୱାରଫୁଲ୍ ଚାକିରି ପାଇଥିଲି, ତାକୁ ଛାଡ଼ିକି ଆରମ୍ଭ କଲି ପ୍ରୋବାୟୋଟିକ୍ କମ୍ପାନୀ। ସେ ପ୍ରୋବାୟୋଟିକ୍ କମ୍ପାନୀଟା ନାଁ ଦେଲି UAS Laboratory, the Probiotic Company। ଆରମ୍ଭ କଲି ଶୂନରୁ। ଶୂନ ମାନେ ମାର୍କେଟ ସେୟାର ଥିଲା ଲେସ୍ ଦାନ୍ 5%।
କିନ୍ତୁ ସାର୍, ସାର୍, ଚାକିରି ଛାଡ଼ିକି, ଆମେରିକାରେ ଏତେ ଭଲ ଏଷ୍ଟାବ୍ଲିଶ ଚାକିରି ଛାଡ଼ିକି ଆପଣ କମ୍ପାନୀ କରିବା ପାଇଁ କେମିତି ମନ ବଳେଇଲେ?
ସେଇଟା ହେଲା ଇନୋଭେସନ୍, ସେଇଟା ହେଲା ଏଣ୍ଟରପ୍ରେନରସିପ୍। ସେଇଟା ମୋ ଜୀବନରେ ସବୁବେଳେ ଆମେ ଭିଜନାରୀ।
କିଛି ଚ୍ୟାଲେଞ୍ଜେସ୍ ଆପଣ ସାମ୍ନା କରିଛନ୍ତି ହ୍ୟୁମାନ୍ ଟ୍ରାଏଲ୍ କରିବା ପୂର୍ବରୁ? କାରଣ କ୍ଲିନିକାଲ ଟ୍ରାଏଲ୍ର ବହୁତ ଗୁଡ଼ିଏ ଫେଜେସ୍ ଥାଏ, ତ ତା ଭିତରେ ଆପଣ କିଛି ଚ୍ୟାଲେଞ୍ଜେସ୍ର ସାମ୍ନା କରିନାହାନ୍ତି?
ମାନେ ସେ ଯେଉଁ ଚ୍ୟାଲେଞ୍ଜଟା କହିଲି ନେଲି ପାଇଁ ହେଲି, ସେଇଠି ଗୋଟେ ଯେଉଁ ପଜ୍ ନେଲି, କେମିତି ମୁଁ ଆରମ୍ଭ କରିବି, ଗୋଟେ ଚାହିଁ ଚାନ୍ସ ପାଇଲିନି। ଗୋଟେ କରିବି, କିଣିବି ଗୋଟେ ମାନେ ମାନୁଫ୍ୟାକ୍ଚରିଂ ପ୍ଲାଣ୍ଟ। ସେଇଠୁ ଗୋଟେ ୱିସ୍କନସିନ୍ ଗୋଟେ ଜାଗା ଲାଗିଛି, ମିନେସୋଟାକୁ ଲାଗିଛି, ସେଇଠି ଗୋଟେ ପ୍ଲାଣ୍ଟ କିଣିଲି। ପ୍ଲାଣ୍ଟ କିଣିଲି, ତିନି ଜଣ ମିଶିକିରି କିଣିଲୁ। କିଣିକି ଆରମ୍ଭ କଲୁ, କେମିତି ଆମେ ପ୍ରୋବାୟୋଟିକ୍ ମାନୁଫ୍ୟାକ୍ଚର କରିବା। ବାହାରୁ ତ କରିହେବନି, ବାହାରୁ କ'ଣ ଆଉଟସୋର୍ସିଂ, ବାହାରୁ ଆଣି ପ୍ୟାକେଜିଂ କଲି, ଟାବଲେଟ୍, କ୍ୟାପସୁଲ୍, ପାଉଡ଼ର କଲି। ଏ ପ୍ରଡ଼କ୍ଟ କରିକି ଆସ୍ତେ ଆସ୍ତେ ଲୋକଙ୍କୁ, ଡାକ୍ତରମାନଙ୍କୁ ସବୁ ଦେଲି। ଏଇଟା ଗୋଟେ ଆପଣମାନେ ଟିକେ ଟ୍ରାଏ କରନ୍ତୁ, କ'ଣ କୁହନ୍ତି ଟ୍ରାଏଲ୍। ଏଇଟା ହେଉଛି କେସ୍ ଷ୍ଟଡି, କେସ୍।